ଆକ୍ରମଣରେ ଗୋରୁ ସହ ଜଣେ ବୃଦ୍ଧା ମୃତ। ଅନୁଗୋଳ ଜିଲ୍ଲା ବଅଂରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ଗ୍ରାମ ପଞ୍ଚାୟତର ନଳଚନ୍ଦ୍ରପୁର ଗ୍ରାମରେ ଗୋରୁ ସହ ଜଣେ ବୃଦ୍ଧା ବ୍ୟକ୍ତିର ମୃତ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ଧନେଶ୍ୱର ଗୁପ୍ତା। ବିଗତ 3 ଦିନ ହେବ ବଅଂରପାଳ ବ୍ଲକ ଅଞ୍ଚଳରେ ହାତୀ ଉତ୍ପାତ କରି ଚାଲିଥିବା ବେଳେ ଆଜି ସକାଳେ ଧନେଶ୍ୱର ଶୌଚ ହେବା ପାଇଁ ନିଜ ଘର ପଛ ଆଡ଼କୁ ଯାଉଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ମୃତଦେହ ଦେଖିବା ପରେ ଜଣେ ବନ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପଡ଼ିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ନିମନ୍ତେ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। Bureau report, ଉତ୍କଳ 7 live.